ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 9 ମେ 2023ରେ ବହୁତ ସାରା ଅଫିସିଆଲ୍ ଅଛି ନୋଟିଫିକେସନ୍, ଯାହାକି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରୁଛନ୍ତି। ତେବେ ସବୁ ଇନଫର୍ମେସନ୍ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ PDF file ଆଧାରରେ ହିଁ ଦେବି ଏବଂ ସବୁକିଛି ଆଜି ଏବେ ଏବେ ଆପଣଙ୍କର ନୋଟିଫିକେସନ୍ ଆସିଛି, ଆପଣମାନେ ସବୁକିଛି ପାଇପାରିବେ ଆମ ଚ୍ୟାନେଲ୍ ମାଧ୍ୟମରୁ। ତେବେ ତା ପୂର୍ବରୁ ଆପଣମାନଙ୍କୁ ସବୁଠାରୁ ବଡ଼ ଅପଡ଼େଟ୍ ଦେବା ପାଇଁ ଚାହୁଁଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, OSSTET ବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟକୁ ନେଇ ଯେଉଁ ସବୁ ଆପଣମାନେ ପ୍ରଶ୍ନ ପଚାରିଥିଲେ ଯେ ସାର୍, ଦୟାକରି କୁହନ୍ତୁ, OSSTETର ସାର୍ଟିଫିକେଟ୍ ବା ପ୍ରମାଣପତ୍ର କେତେ ଦିନ ମଧ୍ୟରେ ଆସିବ ଏବଂ କେମିତି ଆସିବ କ'ଣ, ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ତେବେ ତା ପୂର୍ବରୁ ଦେଖନ୍ତୁ, ବୋର୍ଡ଼ କର୍ତ୍ତୃପକ୍ଷଙ୍କର ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ସୂଚନା ଅଛି। ଆପଣମାନେ ଦେଖନ୍ତୁ ଯେ ତୃତୀୟ ସପ୍ତାହରେ ହିଁ ଆପଣଙ୍କର ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ, ନିଜେ ମନ୍ତ୍ରୀ କହିଛନ୍ତି ଏବଂ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ବା BSE Odisha ମଧ୍ୟ ଆପଣଙ୍କର ସୂଚନା ଦେଇଛନ୍ତି। ତେବେ ଆପଣମାନେ ଜାଣନ୍ତି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଆପଣଙ୍କର OSSTET ପରୀକ୍ଷା ବହୁତ ଶୀଘ୍ର କଣ୍ଡକ୍ଟ କରାଯାଇଥିଲା ଏବଂ ଆପଣମାନଙ୍କର ଏନ୍ସାର୍ ସିଟ୍ ମଧ୍ୟ ଆପଣଙ୍କର ଯଥାଶୀଘ୍ର ଆସିଥିଲା। କିନ୍ତୁ ସବୁଠାରୁ ବଡ଼ ଇସ୍ୟୁ ଯାହାକି ଥିଲା ଆପଣଙ୍କର ରେଜଲ୍ଟକୁ ନେଇ, କାରଣ ଆମେମାନେ ମଧ୍ୟ ଆପଣଙ୍କୁ ଆରମ୍ଭରୁ କହିଥିଲୁ ଯେ OSSTET result April last week ସୁଦ୍ଧା ଆସିବ। କିନ୍ତୁ ଏପ୍ରିଲ ଲାଷ୍ଟରେ ନ ଆସି ମେ ଫାଷ୍ଟ ୱିକ୍ରେ ଆସିଲା। ଏକାଡେମିକ୍ ଆପଣମାନେ ଯଦି ଦେଖିବେ, ସେମିତି ପ୍ରୋବ୍ଲେମ୍ ରୁହେ ବହୁତ ସାରା ଅସୁବିଧା ପାଇଁ। କିନ୍ତୁ ମୁଁ ଆପଣଙ୍କୁ ଏଇଠି କହି ରଖୁଛି ଯେ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ଆପଣମାନେ ଯେଉଁ ମାନେ ବି ପାସ୍ ଆଉଟ୍, ପାସ୍ ତ ପ୍ରାୟ ସବୁ ପିଲା ପାସ୍ ହେଇଛନ୍ତି, କେହି ବି ଫେଲ୍ ହେଇନାହାନ୍ତି, କାରଣ ମାର୍କ ରିଡ୍ୟୁସ୍ ହେଲା ପରେ ଅତି ଇଜି ପାସ୍ ହେବା ପାଇଁ, ନେଗେଟିଭ୍ ମାର୍କ OTET OSSTETରେ ନାହିଁ। ତ ଆପଣମାନେ ଯେଉଁ ପାରମାନେଣ୍ଟ ଆପଣଙ୍କର ରେସିଡେଣ୍ଟ ଦେଇଥିବେ ବା ଆପଣଙ୍କର ପାରମାନେଣ୍ଟ ଯେଉଁ ପିନ୍କୋଡ଼୍, ଠିକ୍ ଅଛି, ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର ଦେଇଥିବେ, ଆପଣଙ୍କୁ ସେଠାକୁ ଆପଣଙ୍କର ଅଫଲାଇନ୍ ଯୋଗେ ସ୍ପିଡ୍ ପୋଷ୍ଟରେ ଆପଣ ଦେଖିବେ ପୁରା ରେଜିଷ୍ଟ୍ରେସନ୍ ପୋଷ୍ଟ ହୋଇ ଆପଣଙ୍କର ଗୋଟେ କଭର ମଧ୍ୟରେ ଆପଣଙ୍କର OSSTET certificate within 2 month, ଲେଖି ରଖନ୍ତୁ, ଆଜିର ଡେଟ୍ 9 ତାରିଖ ଆପଣଙ୍କର ହେଲା, ୱିଦିନ୍ 2 ମନ୍ଥ ମଧ୍ୟରେ, ଅର୍ଥାତ୍ ମେ ସରିଲା ଆପଣଙ୍କର, ଜୁନ୍ ଲାଷ୍ଟ ଜୁଲାଇ ସୁଦ୍ଧା ଆପଣମାନେ ପାଇବେ। ବିଗତ ଦିନମାନଙ୍କରେ ମଧ୍ୟ ଆପଣମାନେ ଦେଖିଥିବେ, କେବେ ଆସିବ ନାହିଁ ମୁଁ ଆପଣଙ୍କୁ କହିଥିଲି। ଏବଂ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ଯେତେବେଳେ OSSTET apply କରିଥିବେ, ସେଇ ନମ୍ବରକୁ ଆପଣଙ୍କର ଇଏ ସାର୍ଟିଫିକେଟ୍ ଆପଣଙ୍କର ଆସେ। କେଉଁଠୁ ମୁଁ କହି ରଖୁଛି, ରାଜସ୍ଥାନ। ଆପଣମାନେ ଆସିଲେ ବି ଜାଣିପାରିବେ। ବହୁତ ସାରା ପିଲା କହିବେ, ସାର୍, ରାଜସ୍ଥାନରେ କାହିଁ ଆସୁଛି? କାରଣ ବୋର୍ଡ଼ କର୍ତ୍ତୃପକ୍ଷ ରାଜସ୍ଥାନରୁ ହିଁ ସାର୍ଟିଫିକେଟ୍ ଆପଣଙ୍କର ପ୍ରିଣ୍ଟିଂ କରନ୍ତି ଏବଂ 2 ମାସ ପରେ ଆପଣମାନେ କ୍ଲିୟର ହେଇଯିବେ। ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ଯାହାକି ସାର୍ଟିଫିକେଟ୍ ଆପଣଙ୍କର ଆସିବା ପୂର୍ବରୁ ଗୋଟିଏ ଆପଣଙ୍କର ଟ୍ରାକିଂ ID ଆସିବ, ଯେଉଁ ଟ୍ରାକିଂ IDରେ କି ଆପଣମାନେ ସମସ୍ତେ ଟ୍ରାକ୍ କରିପାରିବେ ଯେ କେତେ ଦୂରରେ ଆପଣଙ୍କର ସାର୍ଟିଫିକେଟ୍ ରହିଲା। ତାପରେ ଆପଣମାନେ ଡାଇରେକ୍ଟ ଯାହାକି ଆପଣଙ୍କର ପିନ୍କୋଡ଼୍ ଯେଉଁ ଦେଇଥିବେ, ପାରମାନେଣ୍ଟ ଆଡ୍ରେସ୍, ସେଠାକୁ ହିଁ ଆପଣଙ୍କର ସାର୍ଟିଫିକେଟ୍ ଅଫଲାଇନ୍ ଯୋଗେ ଆସିବ ଏବଂ ପୁରା ସୁରକ୍ଷିତ ଭାବରେ ୱିଦିନ୍ 2 ମନ୍ଥ ଆପଣମାନେ ଆପଣମାନଙ୍କର ସାର୍ଟିଫିକେଟ୍ ବା ପ୍ରମାଣପତ୍ର ପାଇପାରିବେ। ଇଏ ଥିଲା ଆପଣମାନଙ୍କର OSSTET regarding ବଡ଼ ଅପଡେଟ୍। ବାରମ୍ବାର ପ୍ରଶ୍ନ ପଚାରିଥିଲେ ପିଲାମାନେ। ତାପରେ ଦେଖନ୍ତୁ, ଆଜି ଦିନରେ ଆପଣମାନଙ୍କ ପାଇଁ ବହୁତ ସାରା ନ୍ୟୁଜ୍ ଅପଡେଟ୍ ରହିଛି। ପ୍ରଥମରେ ଦେଖନ୍ତୁ, ବ୍ଲକ୍ ଏଜୁକେସନ୍ ଅଫିସ୍ ଯାହାକି ଆପଣଙ୍କର ଚିକିଟି ଗଞ୍ଜାମ ତରଫରୁ ରହିଛି ଇଏ ନୋଟିସ୍। ଲେଟର ନମ୍ବର ରହିଛି 1051, ଡେଟ୍ ରହିଛି 9/5/2023 ଏବଂ ଇଏ ଚିଠି ଯାଇଛି to the HM of Government High School and Upper Primary School, 44 number of school as per list enclosed, ଯେଉଁଥିରେ କି ଆପଣ ଦେଖିପାରିବେ ସବଜେକ୍ଟରେ କ୍ଲିୟରଲି କୁହାଯାଇଛି କଣ୍ଡକ୍ଟ ଅଫ୍ ବ୍ଲକ୍ ଲେବୁଲ୍ ଆପଣଙ୍କର ଯାହାକି cascade training on gender equality under ଆପଣଙ୍କର ଯାହାକି ବର୍ଣ୍ଣଳି, ଅର୍ଥାତ୍ ଆପଣଙ୍କର ଜେଣ୍ଡର ଇକ୍ୱାଲିଟିକୁ ନେଇ ଆପଣଙ୍କର ଯେଉଁ ବ୍ଲକ୍ ଲେବୁଲ୍ର ଆପଣଙ୍କର କ୍ୟାସ୍କେଡ୍ ଟ୍ରେନିଂ ପାଇଁ ବର୍ତ୍ତମାନ ସମୟରେ ନୋଟିସ୍ କରାଯାଇଛି, ଯେଉଁଟାକି ଏଠି କ୍ଲିୟରଲି କୁହାଯାଇଛି। ଲେଟର ନମ୍ବର ରହିଛି 6/5/2023, PDCSS Ganjam and ଆପଣଙ୍କର OSEPAS, Odisha School Education Programme Authority ତରଫରୁ। ତାପରେ ଆପଣଙ୍କର ଦ୍ୱିତୀୟ ଚିଠି ରହିଛି, ଦେଖନ୍ତୁ, ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଓଡ଼ିଶା ପିସ୍ତା ବା ପ୍ରାଇମେରୀ ସ୍କୁଲ ଟିଚର ଆସୋସିଏସନ୍ ଓଡ଼ିଶା ତରଫରୁ ଇଏ ରହିଛି ଲେଟର, ଯାହାକି ଆପଣମାନେ ଦେଖିପାରୁଥିବେ ବିଜ୍ଞପ୍ତି ପ୍ରକାଶ ପାଇଛି 9 ମେ 2023, ଏବେ ଏବେ। ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି ଦଛକିରେ ତ୍ରୁଟିପୂର୍ଣ୍ଣ ନିର୍ଦ୍ଦେଶନାମାକୁ ତୁରନ୍ତ ପ୍ରତ୍ୟାହାର କର ପିସ୍ତା। କାରଣ ଆପଣମାନେ ଜାଣନ୍ତି, ଯେଉଁ ଆପଣଙ୍କର ନିର୍ଦ୍ଦେଶନାମା ଜାରି କରାଯାଇଥିଲା School and Mass Education Department ତରଫରୁ, ଯେଉଁଥିରେ କି ଆପଣଙ୍କର ଯେଉଁ ପଦୋନ୍ନତି କଥା କୁହାଯାଇଥିଲା ଯେ ଓଡ଼ିଶା ସରକାରଙ୍କର ଗଣଶିକ୍ଷା ବିଭାଗର ପ୍ରାଥମିକ ଶିକ୍ଷକମାନଙ୍କର ନିଯୁକ୍ତି ଓ ପଦୋନ୍ନତି ନିମନ୍ତେ 2019 ମସିହାର କେଡରଭୁକ୍ତକୁ ଯାହାକି ସଂଶୋଧନ କରାଯିବ ଏବଂ ତଦନୁଯାୟୀ 2019 ମସିହାଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ଦୁଇ ତିନି ଥର ଲେଖାଏଁ ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି କରାଯାଇଛି। କିନ୍ତୁ ଲେବୁଲ୍ 4 ଯଦି ଆପଣ ଦେଖିବେ, ଯେଉଁ ସବୁ ଅସୁବିଧା ହୋଇଛି ଏବଂ ଲେବୁଲ୍ 3ରେ ନିମନ୍ତେ ଯେଉଁ ଆପଣଙ୍କର ରେସିଡେଣ୍ଟ ପିରିୟଡ଼କୁ 2 ବର୍ଷରୁ ଏକ ବର୍ଷ ଏବଂ ଲେବୁଲ୍ 4ର ବିଷୟଭିତ୍ତିକ ଶିକ୍ଷକ 2 ବର୍ଷରୁ ଏକ ବର୍ଷ, ଲେବୁଲ୍ ବିର ଏକ ବର୍ଷ କରାଯାଇଥିଲା, ଯାହାଦ୍ୱାରା ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି ସହଜ ଓ ସରଳ ହେବ ବୋଲି ଆଶା କରାଯାଇଥିଲା। କିନ୍ତୁ ଆପଣମାନେ ଯଦି ଦେଖିବେ, ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଲା School and Mass Education Department ତରଫରୁ OTETକୁ ନେଇ, ଆପଣମାନେ ଦେଖିଥିବେ, ଯାହାକି ସମସ୍ତଙ୍କୁ ଚକିତ କରିଛି। ତେଣୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ସମୀର ରଞ୍ଜନ ଦାସ, ଗଣଶିକ୍ଷା ସଚିବ, ଅନୁଶାସନ ସଚିବ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ଉପନିର୍ଦ୍ଦେଶକଙ୍କୁ ଭେଟି ଆଲୋଚନା କରି ଦାବପତ୍ର ପ୍ରଦାନ କରିବା ସହିତ ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରିବାକୁ ମଧ୍ୟ ଆଜି ଆପଣଙ୍କର ପ୍ରାଥମିକ ଶିକ୍ଷକ ସଂଘ, ଦେଖିପାରୁଛନ୍ତି, ସଭାପତି ଯିଏକି ରହିଛନ୍ତି ଆପଣଙ୍କର ବିଭୁ ପ୍ରସାଦ ସାହୁ ଏବଂ ବ୍ରହ୍ମାନନ୍ଦ ମହାରଣା।
ସମସ୍ତେ ଯାହାକି ଆଜି ଗଣଶିକ୍ଷା ମନ୍ତ୍ରୀକୁ ସୂଚନା ଦେଇଛନ୍ତି। ତା ଛଡ଼ା ଆପଣଙ୍କର ଦେଖନ୍ତୁ, ଇଏ ଲେଟର ରହିଛି Office of the Block Education Officer, ଆପଣଙ୍କର ଯାହାକି ପଲାସରା, ଗଞ୍ଜାମ ତରଫରୁ ରହିଛି ଏ ଲେଟର। ଏବଂ ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, "Conduct of cascade training of the gender equity under" ଆପଣଙ୍କର ଯାହାକି ବର୍ଣ୍ଣଳି, ଯାହାକି ଆପଣମାନେ ସେଠି ମଧ୍ୟ ଦେଖିଥିଲେ, ସେଇ ସମାନ ଆପଣଙ୍କର କଥା ଅଛି ଏବଂ ଯେଉଁ ସବୁ ସ୍କୁଲ ଅଛି ତାହା ମଧ୍ୟ ଆଟାଚମେଣ୍ଟ ହେଇଛି। ସବୁଠାରୁ ବଡ଼ ଅପଡେଟ୍ ରହିଛି ଆପଣଙ୍କର Government of Odisha, Department of ଆପଣଙ୍କର ଫାଇନାନ୍ସ, ଅର୍ଥାତ୍ ଓଡ଼ିଶା ସରକାରଙ୍କର ଅର୍ଥ ବିଭାଗ ତରଫରୁ ଇଏ ନୋଟିସ୍ ରହିଛି। ଡେଟ୍ ରହିଛି 9/5/2023 ଏବଂ ଆପଣମାନେ ଯଦି ଦେଖିବେ, ଲେଟର ନମ୍ବର ରହିଛି 13976। ଚିଠି ଯାଇଛି from Shri Asit Kumar Mohanty, Deputy Secretary to Government, to the Commissioner cum Secretary to Government, School and Mass Education Department, ଅର୍ଥାତ୍ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଆପଣଙ୍କର ଇଏ ଚିଠି ରହୁଛି। ଏବଂ ସବଜେକ୍ଟରେ ଆପଣମାନେ ଯଦି ଦେଖିବେ, କ୍ଲିଅରଲି କୁହାଯାଇଛି, ଆପଣଙ୍କର ଲେଟର ନମ୍ବର ରହିଛି 2569 of 2023, arising out of WPC number ଆପଣଙ୍କର ଦିଆଯାଇଛି, ଫାଇଲ୍ଡ ବାଇ ଦ ବିଲି ଆପଣଙ୍କର Bipin Bihari Biswal versus State of Odisha and other। ଅର୍ଥାତ୍ ଓଡ଼ିଶା ସରକାରଙ୍କର ଆପଣଙ୍କର WPC number, ହାଇକୋର୍ଟରେ ଯେଉଁ କେସ୍ ପଡ଼ିଥିଲା, ଆପଣମାନେ ଜାଣନ୍ତି, ବିଭିନ୍ନ କାରଣ ପାଇଁ ORSP rule 2017କୁ ନେଇ ବର୍ତ୍ତମାନ ସମୟରେ ଆପଣଙ୍କର ଚିଠି ଜାରି କରାଯାଇଛି। ଏବଂ ମୁଁ ଆପଣଙ୍କୁ ସିଧାସଳଖ ଆପଣଙ୍କର ଯେଉଁ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ବା ହାଇକୋର୍ଟରେ ବର୍ତ୍ତମାନ ସମୟରେ ଯିଏ ବିଚାରପତି ଅଛନ୍ତି, ତାଙ୍କର ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି ସିଧାସଳଖ। ଦେଖନ୍ତୁ, in the High Court of Odisha, Cuttack, ଆପଣଙ୍କର WPC number 13149 2023। ପିଟିସନର ଅଛନ୍ତି ମିଷ୍ଟର ଆପଣଙ୍କର ଏଲ୍.କେ. ମହାନ୍ତି, ଆଡ଼ଭୋକେଟ୍ ଅଛନ୍ତି। ଅପୋଜିସନ୍ ପାର୍ଟିରେ ଅଛନ୍ତି ମିଷ୍ଟର ଏସ୍ ଜେନା, SC/ST, ଆପଣଙ୍କର ଯଦି ଦେଖିବେ SME department ବା ଆପଣଙ୍କର School and Mass Education Department। Order number ଆପଣଙ୍କର ଯାହାକି ଥିଲା 10/2/2023, ଅର୍ଥାତ୍ 10 ଫେବୃଆରୀର ଇଏ ରହିଥିଲା ଆପଣଙ୍କର ଅର୍ଡ଼ର ନମ୍ବର। ତା ବାଦ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି, ଆପଣମାନେ ଜାଣନ୍ତି ମେ 18 ତାରିଖରେ ଆପଣମାନେ ଜାଣିଥିବେ ଯେ AWW ବା ଅଙ୍ଗନବାଡ଼ି ୱାର୍କର ଏବଂ ହେଲ୍ପରମାନଙ୍କର ଯେଉଁ ଦରମା ବୃଦ୍ଧିକୁ ନେଇ କୋର୍ଟରେ କେସ୍ ପିଟିସନ୍ ପଡ଼ିଥିଲା ଏବଂ କେସ୍ ମଧ୍ୟ ପେଣ୍ଡିଂ ହୋଇ ପଡ଼ିଥିଲା। ମାନ୍ୟବର ଓଡ଼ିଶା ହାଇକୋର୍ଟ ଯାହାକି ସୂଚନା ଦେଇଥିଲେ, ବିଫୋର ଆପଣଙ୍କର ଯାହାକି 18 ମେ, 18 ମେ ପୂର୍ବରୁ ଯାହାକି ସରକାର ତାଙ୍କର ନିର୍ଦ୍ଦେଶନାମା ଜାରି କରିବେ ଏବଂ ସିଏ ତାଙ୍କର ଉତ୍ତର ରଖିବେ ଯେ ICDS, ଆପଣମାନେ ଜାଣନ୍ତି, ଯାହାକୁ କି ଆପଣମାନେ କହୁଛନ୍ତି ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସପୋର୍ଟ ତରଫରୁ ଯେଉଁ ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ ବା ଆପଣଙ୍କର ଆଶା ୱାର୍କର, ବିଶେଷ କରି ଅଙ୍ଗନବାଡ଼ି ୱାର୍କରକୁ ନେଇ ଯେଉଁ କେସ୍ ପେଣ୍ଡିଂ ପଡ଼ିଥିଲା, ମେ 18 ପୂର୍ବରୁ ସରକାରଙ୍କର ଫାଇନାଲ୍ ରିପୋର୍ଟ ଆସିବ ଏବଂ ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ପାଇଁ ପ୍ରକୃତରେ ହାଇକୋର୍ଟ କ'ଣ ରାୟ ଦେଉଛନ୍ତି ତାହା ମଧ୍ୟ ଜଣାଯିବ। ତେଣୁ ଆଉ କିଛି ଦିନ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, ଆସ୍କା, ଗଞ୍ଜାମ ତରଫରୁ ଇଏ ରହିଛି ଲେଟର। ଲେଟର ନମ୍ବର ରହିଛି 969, ଡେଟ୍ ରହିଛି 8/5 2000 ଆପଣଙ୍କର 23, ଯେଉଁଥିରେ କି ଆପଣଙ୍କର କ୍ଲିଅରଲି କୁହାଯାଇଛି, in pursuance of the letter number 1227, date ରହିଛି 6 ମେ 2023, of the District Project Coordinator ବା DPC, ସମଗ୍ର ଶିକ୍ଷା ଅଭିଯାନ, ଗଞ୍ଜାମ ଛତ୍ରପୁର, the list of following teacher of the elementary and secondary school of Aska block herewith direct to attend the block level cascade training of the gender equity। ସେଇ ସମାନ କଥା, ଆପଣଙ୍କର ଜେଣ୍ଡର ଇକ୍ୱିଟି ପାଇଁ ଯେଉଁ ସବୁ ଟିଚରମାନେ ଆପଣଙ୍କର ଉପସ୍ଥିତ ରହିବେ 11 ମେ 2013ରୁ ଆପଣଙ୍କର ଯାହାକି 13 ମେ 2023 ପର୍ଯ୍ୟନ୍ତ, ଅର୍ଥାତ୍ ମେ 11 ଆଉ ମେ 13 ପର୍ଯ୍ୟନ୍ତ, ତାହା ଏଠି ବର୍ତ୍ତମାନ ସମୟରେ ଆପଣଙ୍କର ଚିଠିରେ ଜାରି କରାଯାଇଛି ଏବଂ ପୁରା ଡିଟେଲ୍ ସ୍କୁଲ ମଧ୍ୟ ଦିଆଯାଇଛି। ତାପରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, Government of Odisha, Department of Higher Education ତରଫରୁ ଇଏ ଲେଟର। ଫ୍ରମ୍ ରହିଛି ସରୋଜ ରଞ୍ଜନ ଦାସ, Deputy Secretary to Government, to ରହିଛି ଶ୍ରୀ ହୃଷିକେଶ ବିଶ୍ୱାଳ, ପିଅନ, ଯିଏକି ଆପଣ ଦେଖିପାରୁଥିବେ ସବଜେକ୍ଟରେ ଆପଣଙ୍କର ରିପ୍ରେଜେଣ୍ଟେସନ୍ ଡେଟ୍ ରହିଛି 25/1/2023 for promotion of the post of junior clerk। ତ ଜୁନିୟର କ୍ଲର୍କ ପୋଷ୍ଟର ଆପଣଙ୍କର ପ୍ରମୋସନ୍ ପାଇଁ ବର୍ତ୍ତମାନ ସମୟରେ ଇଏ ଚିଠି କରାଯାଇଛି। ମେଟ୍ରିକ୍ ପରୀକ୍ଷା ଫଳ ବିଷୟରେ ମୁଁ ଆପଣଙ୍କୁ ସୂଚନା ଦେଇସାରିଛି। ନିୟମିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚାକିରିରେ ଯଦି 20 ବର୍ଷ ପରେ ଅସ୍ଥାୟୀ ରହିଲେ, ତାହେଲେ ନିୟମିତ କରିବାକୁ ବର୍ତ୍ତମାନ ସମୟରେ ଯାହାକି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ, ବର୍ତ୍ତମାନ ସମୟରେ ଖାଦ୍ୟ ଯୋଗାଣ ବିଭାଗ ରିଟ୍ ଅପିଲ ଖାରଜ। ଏବଂ ଇଏ ଆପଣଙ୍କର ଆଜିର ନୋଟିସ୍, ଯାହାକି ନିୟମିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଓଡ଼ିଶା ହାଇକୋର୍ଟ। ତ ଆଜି ଦିନର ଯାହା ବି ଅଫିସିଆଲ ଅପଡେଟ୍ ଥିଲା, ୱିଥ୍ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ PDF file ଆଧାରରେ ସବୁକିଛି ଆପଣମାନେ ଆମ ଚ୍ୟାନେଲରୁ ପାଇପାରିଲେ। ତେଣୁ ଏଇଭଳି ସବୁବେଳେ authentic, genuine, trustable update, that too be latest ଆଉ exclusive information with governmental resolution ଆଉ PDF file ଆଧାରରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।